ଏଇଟା ଗୋଟେ ଯାଇଛି ଆମର ଜଗର ପୋହଳା।
ପୋହଳା କୁହନ୍ତି, ମିଞ୍ଜିଆ ପୋହଳା।
କ'ଣ କୁହନ୍ତି ଏଇଟାକୁ?
ଜଗର ପୋହଳା କୁହନ୍ତି, ମିଞ୍ଜିଆ ପୋହଳା କୁହନ୍ତି, ଚିଲିକା ପୋହଳା କୁହନ୍ତି।
ହଁ, ହଉ, ଦେଖିବା। ଭାଇ ଆଜି ଗୋଟେ କ'ଣ ନୂଆ ମାଛ ମୋତେ ଟେଷ୍ଟ କରାଉଛନ୍ତି ଆଉ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡ଼ିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାଛ କାଲିଆ। ମାଛ କାଲିଆ ତ ଆପଣ ସମସ୍ତେ ଘରେ କରିଥିବେ, ଖାଇଥିବେ, ଫିର୍ ବି ଆଜି ଆପଣଙ୍କୁ ଦେଖେଇବି ବହୁତ ଇଜି ୱେରେ କେତେ ବଢ଼ିଆ ଟେଷ୍ଟି ମାଛ କାଲିଆ ଆପଣ କରିପାରିବେ। ଆସନ୍ତୁ, ରେସିପିଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିପାରିବେ। ଆସନ୍ତୁ ଦେଖିବା ରେସିପିଟି କେମିତି ହେଇଛି।
ମାଛ କାଲିଆ ପାଇଁ ଆମେ ସବୁ ମସଲା ଗୁଡ଼ା ନେଇଯାଇଛୁ। ଅଦା, ରସୁଣ ଏଇଟା ଯାଇଛି, ଆମେ ପୁରା ବାଟି ଦେଇଛୁ ଅଧିକା କି ଏଇଟା ଫ୍ରିଜରେ ରଖିଦେବୁ। ଅଳ୍ପ ଅଳ୍ପ ଯେତିକି ଦରକାର ଆମେ ପକାଇବୁ, 2 ଚାମଚ ଲେଖା। ଆଉ ଏପଟେ ପିଆଜ ନେଇଯାଇଛୁ, ଟମାଟୋ ଗୋଟେ, ହଳଦୀ, ରାଗ ପାଇଁ ଟିକେ ତିଖା ଲାଲ, ଗରମ ମସଲା ଟିକେ, କାଶ୍ମୀର ଲାଲ କଲର୍ ପାଇଁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ପାଉଡ଼ର। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମାଛ ଧୋଇକି ଆମେ ହଳଦୀ ଲୁଣ ଗୋଳେଇକି ରଖିଦେଇଛୁ, ଏବେ ତାକୁ ଛାଣିବା। ଏବେ ଦେଖିପାରୁଥିବେ ତେଲ ଗରମ ହେଇଗଲାଣି, ଆମେ ମାଛ ଗୁଡ଼ା ପକାଇଦେବା। ଏଇଟା ଜିଅନ୍ତା ମାଛଟା ଖାଲି ଦେଖନ୍ତୁ କେମିତି ବେଣ୍ଡ ହେଇଯାଉଛି। ଆପଣ ମାନେ ବରଫ ଦିଆ ମାଛ ଆଣିବେ, ସେଟା ଏତେ ସହଜରେ ବେଣ୍ଡ ହେବନି, କିନ୍ତୁ ଜିଅନ୍ତା ମାଛ ଆଣିବେ, ଏମିତି ପୁରା ବେଣ୍ଡ ହେଇଯିବ ଛାଣିଲା ବେଳେ। ମାଛ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ସେଟାକୁ ଏବେ ଉଲଟେଇ ଦେବା। ତାକୁ ଏବେ 5 ମିନିଟ୍ ଛାଡ଼ିଦେବା। ମାଛ ଆମର ଏବେ ଛାଣି ହେଇଗଲାଣି, ଏଟାକୁ ଏବେ କାଢ଼ିଦେବା। ଏବେ ସେକେଣ୍ଡ ଫେଜ୍ ମାଛଟା ପକାଇବା। ଏବେ ଆମେ ଯେଉଁ ଗୁଣ୍ଡ ମାଛ ଗୁଡ଼ା ଆଣିଥିଲେ, ଗୁଣ୍ଡ ମାଛ ନୁହଁ ତ, ସେ ଯେଉଁ ଏଇ ମାଛଟାକୁ ଏବେ ଛାଣିଦେବା। ଆମର ମାଛ ସବୁ ରେଡ଼ି ହେଇଯାଇଛି। ଏବେ ଆଳୁଟା ପକାଇଦେବା, ଆଳୁଟା ଟିକେ ଛାଣିଦେବା। ଦେଖିପାରୁଥିବେ, ଆମର ଆଳୁଟା ପୁରା ଭାଜିକି ରେଡ଼ି କରିସାରିଲୁଣି। ଏବେ ତେଲ ବି ଗରମ ହେଇଗଲାଣି, ଏବେ ପିଆଜଟା ପକାଇଦେବା। ପିଆଜଟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିବା। ଆଉ ଆମେ କ'ଣ କରିବା, ଯେଉଁ ଟମାଟୋଟା କାଟିକି ରଖିଥିଲେ ସେଇଟା ପକାଇଦେବା। ଆଉ ଗୋଟେ ଛୋଟ ଟି ସ୍ପୁନ୍ ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଦେଲେ ଟମାଟୋଟା ଜଲ୍ଦି ଫୁଟିଯିବ। ଏବେ ଦେଖିପାରୁଥିବେ, ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ କାଶ୍ମୀରୀ ଚିଲିଟା ନେଇଥିଲେ ସେଇଟା ପକାଇଦେବା ଆଉ ହଳଦୀଟା ବି ପକାଇଦେବା। ତାକୁ 2 ମିନିଟ୍ ଖଣ୍ଡେ କଷିକି ତାପରେ ଆମର ଅଦା ରସୁଣ ପେଷ୍ଟ ପକାଇବା। ଆମର 2 ମିନିଟ୍ ହେଇଗଲାଣି। ଏବେ ରସୁଣ ନେଇଯିବା। ରସୁଣ ମୁଁ 2 ଚାମଚ ନେଇଛି ଆଉ ଅଦା 1 ଚାମଚ। ତାକୁ ଏବେ ଟିକେ ଭଲସେ କଷିବାକୁ ପଡ଼ିବ ଆମକୁ। ତାକୁ ଆମେ ଟିକେ ଟିକେ ମସଲା ପାଣି ଦେଇକି କଷୁଥିବା, ଆଉ ଲାଗିବନି ତଳେ ନ ଲାଗିବା ପାଇଁ ମସଲା ପାଣି ଦେଇ କଷିବେ। ମସଲାଟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ହାଇ ଫ୍ଲେମ୍ରେ କଷିବେନି। ଧୀରେ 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 କରି କଷିଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଦେଖୁଥିବେ, ଯଦି ଠିକ୍ ହେଇଗଲା, ମସଲା ତଳେ ଲାଗିଲା, ଟିକେ ଟିକେ ପାଣି ଦେଇକି କଷିବା। ଆଉ ଏବେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମର ଯେଉଁ ପାଉଡ଼ର ମସଲା ଗୁଡ଼ା ପକାଇବା, ସେଥିପାଇଁ ଟିକେ ପାଣି ଦେଇଦେବା। ଆଉ ଯେଉଁ ପାଉଡ଼ର ମସଲା ଯାହା ବି ଥିଲା ସବୁ ପକାଇଦେବା। ତାକୁ ଏବେ 5 ମିନିଟ୍ ଖଣ୍ଡେ କଷିବା। ମସଲା ମନେ ରଖିଥିବେ, ଯେତେବେଳେ ଗୁଣ୍ଡ ମସଲା ପକାଇବେ ଟିକେ ପାଣି ଦେଇଦେବେ, ନହେଲେ ସେ ଗୁଣ୍ଡ ମସଲା ଗୁଡ଼ା ଜଳିଯିବ। ଆମେ 1 ଟି ସ୍ପୁନ୍ ଲୁଣ ପକାଇଥିଲେ ଟମାଟୋ ପକାଇଲା ବେଳେ, ଏବେ ଆଉ 1 ଟି ସ୍ପୁନ୍ ପକାଇବେ। ଆପଣଙ୍କର ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ପକାଇବେ। ଆଉ ଏବେ ଦେଖିପାରୁଥିବେ, ଆମର ମସଲା ପାଖାପାଖି କଷି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ଆଳୁଟାକୁ ଛାଣିଥିଲେ ସେ ଆଳୁଟାକୁ ଏବେ ପକାଇଦେବା। ଆକୁ ଏବେ 2-3 ମିନିଟ୍ ଖଣ୍ଡେ କଷିବା, ତାପରେ ପାଣି ଦେବା। ଦେଖିପାରୁଥିବେ, ଆମର ମସଲା ପାଖାପାଖି ପୁରା କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଏଠି ପାଣି ଟିକେ ଦେଇଦେବା। ଆପଣଙ୍କର ଯେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ଦେବେ। ଆଉ ଗ୍ୟାସଟାକୁ ହାଇ କରିଦେବା। ଏବେ ଆମେ ପାଣିରେ ବଏଲ୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ବଏଲ୍ ଆସିଲା ପରେ ଆମେ ମାଛଟା ପକାଇବା। ଆଉ ଦେଖିପାରୁଥିବେ, ଆମର ମାଛ ଯେଉଁ ଆମର ମସଲାରେ ଯେଉଁ ପାଣି ଦେଇଥିଲେ ସେଥିରେ ପୁରା ବଢ଼ିଆ ସେ ବଏଲ୍ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ମାଛ ଗୁଡ଼ା ଭଜା ରଖିଥିଲେ ସେଗୁଡ଼ା ପକାଇଦେବା। ଏଇଟା ଗଲା ମୁଣ୍ଡ। ଏବେ ଆମେ କ'ଣ କରିବା, ଗ୍ୟାସକୁ ପୁରା ସିମ୍ କରିଦେବା, ଏଟାକୁ ଟିକେ ଘୋଡ଼େଇକି ରଖିଦେବା। ତାପରେ ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଆପଣ ଦେଖିପାରୁଥିବେ, ଆମର ମାଛ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେଲେ ଟିକେ ଧନିଆ ପତ୍ର ଟିକେ ଚାରିଆଡ଼େ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ଆସନ୍ତୁ, ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମାଛଟା ପୁରା ମାନେ ଡିଲିସିୟସ୍ ଦେଖାଗଲାଣି, ଅଲଗା ପ୍ରକାର ଖେଳ ଆଜି ଜମିବ। ଆଉ
ବୋବାଲ ଟେଷ୍ଟ ହେଇଥିଲା, ମାନେ ବିଲିଭ୍ କରିବେନି, ମୁଁ ଏବେ ଟେଷ୍ଟ କରିକି ଆସିଲି, ନଙ୍ଘା ଟେଷ୍ଟ। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।